ଭେଡେନ ନଦୀ କୂଳରେ ଅବସ୍ଥିତ ମହାଦେବପାଲି ନାମକ ଏକ ପ୍ରାଚୀନ ଗ୍ରାମ, ଯେଉଁଠାରେ ଇତିହାସ, ଭକ୍ତି ଏବଂ ରହସ୍ୟ ଲୁଚିକି ରହିଛି। ଭୋଗରାଗଡ଼ ଦୁର୍ଗର ପ୍ରାଚୀନ ଧ୍ୱଂସାବଶେଷରୁ ଦିବ୍ୟ ଭୁବନେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଏହି ଗ୍ରାମରେ ବୀର ଯୋଦ୍ଧା, ହସ୍ତକ୍ଷେପ ଏବଂ ଅଟଳ ବିଶ୍ୱାସର କାହାଣୀ ରହିଛି। ମହାଦେବପାଲିର ସମୃଦ୍ଧ ଇତିହାସ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱକୁ ଆମେ ଉନ୍ମୋଚନ କରିବା ପାଇଁ ଆମ ସହିତ ଯୋଗଦାନ କରନ୍ତୁ। ମହାଦେବପାଲି ହେଉଛି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକରେ ଅବସ୍ଥିତ ଏକ ଐତିହାସିକ ଗ୍ରାମ। ଏହା ସମ୍ବଲପୁରରୁ ପ୍ରାୟ 30 କିଲୋମିଟର ଏବଂ ଝାରସୁଗୁଡ଼ାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମ ସମ୍ବଲପୁର ଲଇକେରା ରାସ୍ତା ଦ୍ୱାରା ସଂଯୁକ୍ତ। ସୋଡ଼ାମାଲ ସେତୁ ପାଖରେ ଏକ ଛୋଟ ରାସ୍ତା ପବିତ୍ର ଭୁବନେଶ୍ୱର ମନ୍ଦିରକୁ ନେଇଯାଏ। ଏହି ଗାଁ ଦେଇ ପ୍ରବାହିତ ହେଉଛି ଭେଡେନ ନଦୀ, ଯାହା ଏହି ଅଞ୍ଚଳର ଜୀବନରେଖା। ବାମରା ଏବଂ ଲଇକେରାରୁ ଉତ୍ପତ୍ତି ଏହି ନଦୀ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହୋଇ ବ୍ରଜରାଜନଗର ଇବ୍ ନଦୀ ସହିତ ମିଶିଛି। ନଦୀର ଗୋଟିଏ ପାର୍ଶ୍ୱରେ ମହାନ ଭୁବନେଶ୍ୱର ମନ୍ଦିର ଏବଂ ଅନ୍ୟ ପାର୍ଶ୍ୱରେ ଭୋଗରାପାଲି ଗ୍ରାମ ଅବସ୍ଥିତ। ବହୁ ଦିନ ପୂର୍ବରୁ ଏହି ଭୂମିରେ ଜଣେ ହଇହୟ ରାଜା ଶାସନ କରୁଥିଲେ, ଯିଏ ନଦୀ କୂଳରେ ଏହି ଶିବ ମନ୍ଦିର ନିର୍ମାଣ କରିଥିଲେ। ତଥାପି ଏହି ଅଞ୍ଚଳ ଆକ୍ରମଣର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଓଡ଼ିଶା ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ମଧ୍ୟରୁ ଗୋଟିଏ 1514 ଖ୍ରୀଷ୍ଟାବ୍ଦରେ ଭୋଗରାଗଡ଼ ଯୁଦ୍ଧ ହୋଇଥିଲା। ସମ୍ବଲପୁରର ପ୍ରଥମ ଚୌହାନ ଶାସକ ରାଜା ବଳରାମ ଦେବଙ୍କ ରାଜତ୍ୱ କାଳରେ ଏକ ବିସ୍ତାର ଅଭିଯାନ ଆରମ୍ଭ ହୋଇଥିଲା। ସୁରଗୁଜା ରାଜା ଲଲିତ ସିଂ ଭୋଗରାଗଡ଼ ଦୁର୍ଗରେ ସାହସର ସହିତ ଯୁଦ୍ଧ କରିଥିଲେ, କିନ୍ତୁ ତାଙ୍କ ସେନା ଶେଷରେ ପରାସ୍ତ ହୋଇଥିଲା। ଯୁଦ୍ଧଭୂମି ଯୋଦ୍ଧାମାନଙ୍କ ରକ୍ତରେ ଲାଲ ହୋଇଯାଇଥିଲା, ଯାହା ରକ୍ତ ଝରିଆ ଦର ସୃଷ୍ଟି କରିଥିଲା। ନିର୍ଯାତନା ରକ୍ଷା ପାଇବା ପାଇଁ ଦୁର୍ଗର ସୈନିକମାନଙ୍କର ସ୍ତ୍ରୀମାନେ ଭେଡେନ ନଦୀରେ ଗଣ ଆତ୍ମହତ୍ୟା କରିଥିଲେ, ଯାହା ବର୍ତ୍ତମାନ ସତୀଦର ନାମରେ ନାମିତ ହୋଇଛି। ଏହି ସମୟରେ ରାଜା ବଳରାମ ଦେବ ସୁରଗୁଜାରୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଜବତ କରିଥିଲେ ଏବଂ ପରେ ଏହାକୁ ସମ୍ବଲପୁରର ଅନ୍ତଃଶଯ୍ୟା ମନ୍ଦିରରେ ସ୍ଥାପନ କରିଥିଲେ। ଭୋଗରାଗଡ଼ ଦୁର୍ଗର ଏକ ଅନନ୍ୟ ସୁରକ୍ଷା ବୈଶିଷ୍ଟ୍ୟ ଥିଲା ପ୍ରବେଶ ଦ୍ୱାରରେ ସମ୍ବର ହରିଣର ଶିଙ୍ଗ। ଯେତେବେଳେ ଜଣେ ଅନୁପ୍ରବେଶକାରୀ ପ୍ରବେଶ କରୁଥିଲା, ଶିଙ୍ଗଗୁଡ଼ିକ ଧକ୍କା ହେଉଥିଲା, ଯାହା ଏକ ଜୋରରେ ଆଲାର୍ମ ସୃଷ୍ଟି କରୁଥିଲା। ଦୁର୍ଗରେ ଭେଡେନ ନଦୀକୁ ଯାଉଥିବା ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଥିଲା, ଯାହା ଆକ୍ରମଣ ସମୟରେ ରକ୍ଷାକାରୀମାନଙ୍କୁ ଖସି ପଳାଇଯିବାରେ ସାହାଯ୍ୟ କରୁଥିଲା। ତଥାପି ଯୁଦ୍ଧ ପରେ ଦୁର୍ଗଟି ପରିତ୍ୟକ୍ତ ହୋଇଗଲା। ସମୟ ସହିତ ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ନଷ୍ଟ ହୋଇଗଲା। ଏହି ଏକଦା ଶକ୍ତିଶାଳୀ ଦୁର୍ଗର ଧ୍ୱଂସାବଶେଷ ବର୍ତ୍ତମାନ ବଡ଼ମାଲ ନାମରେ ଜଣାଶୁଣା, ଯେଉଁଠାରୁ ଗ୍ରାମବାସୀମାନେ ପ୍ରାଚୀନ ଅସ୍ତ୍ରଶସ୍ତ୍ର, ଅଳଙ୍କାର ଏବଂ କଳାକୃତି ପାଇଛନ୍ତି। ପ୍ରାଚୀନ ଭୋଗରାଗଡ଼ ଦୁର୍ଗର ଉତ୍ତରରେ ଅବସ୍ଥିତ ଏକ ଛୋଟ ମନ୍ଦିରରେ ଦେବୀ ଭୁବନେଶ୍ୱରୀଙ୍କ ପୂଜା କରାଯାଉଥିଲା, କିନ୍ତୁ ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଦୁର୍ଗଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା। ସମ୍ବଲପୁରର ଜୟନ୍ତ ସିଂଙ୍କ ରାଜତ୍ୱ ସମୟରେ ଦେବୀ ଭୁବନେଶ୍ୱରୀଙ୍କ ପ୍ରତିମାକୁ କୋଲାବିରାର ଜମିଦାର ସଂସାର ସିଂହ ଦୁର୍ଗକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ମୂର୍ତ୍ତିଟି ଜମିଦାରଙ୍କ ଘର ବାହାରେ ଏକ ଛୋଟ ମନ୍ଦିରରେ ପୂଜା କରାଯାଏ, ଯେଉଁଠାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେବୀ ସମଲେଶ୍ୱରୀ ଭାବରେ ପୂଜା ଅର୍ଚ୍ଚନା କରନ୍ତି। ମହାଦେବପାଲିର ହୃଦୟ ହେଉଛି ଭୁବନେଶ୍ୱର ମନ୍ଦିର, ଝାରସୁଗୁଡ଼ା ଜିଲ୍ଲାର ଅଷ୍ଟଶମ୍ଭୁ ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ମୂଳତଃ ହଇହୟ ରାଜାଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟି ଶତାବ୍ଦୀ ଧରି ପରିତ୍ୟକ୍ତ ଥିଲା ଏବଂ 1993 ମସିହାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୁନଃନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ବର୍ତ୍ତମାନ ଦୁର୍ଗା, ଭୈରବ, ହନୁମାନ, ଗଣେଶ, ବିଶ୍ୱକର୍ମା ଏବଂ ରାଧାମାଧବ ଭଳି ଦେବତା ପୂଜା ପାଉଛନ୍ତି। ପ୍ରତିବର୍ଷ ମହାଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ଏଠାରେ ଭଗବାନ ଶିବଙ୍କ ଦିବ୍ୟ ଉପସ୍ଥିତିକୁ ପାଳନ କରିବା ପାଇଁ ଏକତ୍ରିତ ହୁଅନ୍ତି। ବୋଲବମ୍ ସମୟରେ ଶହ ଶହ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହା ବ୍ୟତୀତ ବିବାହ, ଅନ୍ନପ୍ରାଶନ, ରୁଦ୍ର ଅଭିଷେକ ଭଳି ପାରମ୍ପରିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଲୋକେ ଏହି ମନ୍ଦିରକୁ ଆସିଥାନ୍ତି। ବାବା ଭୁବନେଶ୍ୱର ଦେବଙ୍କ ପ୍ରତି ବିଶ୍ୱାସ ଗଭୀର। ସବୁଠାରୁ ଆଶ୍ଚର୍ଯ୍ୟଜନକ କାହାଣୀ ମଧ୍ୟରୁ ଗୋଟିଏ ହେଉଛି ସମାସିଙ୍ଗା ଗାଁର କନେଇ କୁମୁରାଙ୍କ। ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ସେ ଦେବତାଙ୍କ ସମ୍ମୁଖରେ ନିଜ ଜିଭ କାଟି ଦେଇଥିଲା। ଚମତ୍କାର ଭାବେ ସେ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିଲା। ଏପରି ଦିବ୍ୟ ହସ୍ତକ୍ଷେପ ଭକ୍ତଙ୍କ ବିଶ୍ୱାସକୁ ଦୃଢ଼ କରି ଚାଲିଛି। ବର୍ଷ ବର୍ଷ ଧରି ଅନେକ ବିକାଶ କାର୍ଯ୍ୟ କରାଯାଇଛି।
କଂକ୍ରିଟ ରାସ୍ତା, ବିଦ୍ୟୁତ ସଂଯୋଗ, ଯଜ୍ଞ ମଣ୍ଡପ, ରୋଷେଇ ଘର, ସଂଗ୍ରହ ଘର ଏବଂ ଶୌଚାଳୟ ଆଦି ନିର୍ମାଣ କରାଯାଇଛି। ଏହା ସହିତ ମନ୍ଦିରକୁ ଯିବା ପାଇଁ ପାହାଚ ମଧ୍ୟ ତିଆରି କରାଯାଇଛି। ତଥାପି ଏହାର ଐତିହାସିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ସତ୍ତ୍ୱେ ମହାଦେବପାଲିରେ ଉପଯୁକ୍ତ ପର୍ଯ୍ୟଟନ ସୁବିଧାର ଅଭାବ ରହିଛି। ଭୋଗରାଗଡ଼ ଦୁର୍ଗର ଧ୍ୱଂସାବଶେଷ ଅବହେଳିତ ହୋଇ ରହିଛି ଏବଂ ଏହି ସ୍ଥାନକୁ ଏପର୍ଯ୍ୟନ୍ତ ଉପଯୁକ୍ତ ସ୍ୱୀକୃତି ମିଳିନାହିଁ। ମହାଦେବପାଲିର ଭୁବନେଶ୍ୱର ମନ୍ଦିରକୁ ଯିବା ପାଇଁ ଝାରସୁଗୁଡ଼ାରୁ ଆପଣଙ୍କ ପାଇଁ ବସ୍ ଏବଂ ଅଟୋର ସୁବିଧା ରହିଛି। ଝାରସୁଗୁଡ଼ା ସହରକୁ ଆପଣ ଟ୍ରେନ୍ କିମ୍ବା ବସ୍ ମାଧ୍ୟମରେ ପହଞ୍ଚି ପାରିବେ। ଏହା ବ୍ୟତୀତ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଯୋଗେ ମଧ୍ୟ ଆପଣ ଝାରସୁଗୁଡ଼ା ସହରକୁ ଆସିପାରିବେ। ଝାରସୁଗୁଡ଼ା ସହରରୁ କେବଳ 45 ମିନିଟ୍ ଯାତ୍ରା କରି ଆପଣ ମନ୍ଦିରକୁ ପହଞ୍ଚି ପାରିବେ। ମହାଦେବପାଲି କେବଳ ଏକ ଗ୍ରାମ ନୁହେଁ, ଏହା ଓଡ଼ିଶାର ଗୌରବମୟ ଅତୀତ ଏବଂ ଗଭୀର ଆଧ୍ୟାତ୍ମିକତାର ଏକ ପ୍ରମାଣ। ଭୋଗରାଗଡ଼ ଦୁର୍ଗର ଧ୍ୱଂସାବଶେଷଠାରୁ ଦିବ୍ୟ ଭୁବନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏହି ଭୂମିର ପ୍ରତ୍ୟେକ କୋଣ ଇତିହାସ ଏବଂ ବିଶ୍ୱାସକୁ ପ୍ରତିଫଳିତ କରେ। ଉପଯୁକ୍ତ ସଂରକ୍ଷଣ ଏବଂ ପ୍ରଚାର ସହିତ ଏହି ସ୍ଥାନଟି ଏକ ପ୍ରମୁଖ ଐତିହ୍ୟ ଏବଂ ତୀର୍ଥସ୍ଥଳ ହେବାର ସମ୍ଭାବନା ରହିଛି। ସେ ପର୍ଯ୍ୟନ୍ତ ଏହା ଏକ ପବିତ୍ର ସମ୍ପତ୍ତି ହୋଇ ରହିଛି, ବିଶ୍ୱ ଦ୍ୱାରା ଅନୁସନ୍ଧାନ ପାଇଁ ଅପେକ୍ଷା କରି ରହିଛି। ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ।